ନାହିଁ। କଣ୍ଟ୍ରାକ୍ଟର ପ୍ରୀତି ଚଳିବ ନାହିଁ।
ପୂର୍ବତଟ ରେଳପଥର ଖୋର୍ଦ୍ଧା ଡିଭିଜନରେ କାମ କରୁଥିବା ଠିକା ଶ୍ରମିକଙ୍କୁ ରେଳ ବିଭାଗ ଓ ଠିକାଦାରଙ୍କ ଦ୍ୱାରା ଶୋଷଣ ନିର୍ଯାତନା ଦିଆଯାଉଥିବାର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ରାଷ୍ଟ୍ରପତି ସଚିବାଳୟ, ଶ୍ରମ ମନ୍ତ୍ରାଳୟ, ରେଳ ମନ୍ତ୍ରାଳୟ ଏପରିକି ଅଭିଯୋଗ ନିର୍ଦ୍ଦେଶାଳୟରେ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ଅଭିଯୋଗର ଉତ୍ତରରେ ରେଳ ବିଭାଗ ନିଜକୁ ଗୟା ତୁଳସୀ ସାବ୍ୟସ୍ତ କରି ସବୁ ଦୋଷ ଠିକା ସଂସ୍ଥା ଉପରେ ଲଦି ଦେଇଥିବା ଅଭିଯୋଗ କରିଛନ୍ତି ଭୀମ ଆର୍ମି ଶ୍ରମିକ ସଂଗଠନର ଶ୍ରମିକମାନେ। ସେମାନଙ୍କ ପାଇଁ କରାଯାଇଥିବା ବ୍ୟବସ୍ଥା ଠିକ୍ ଭାବରେ ପାଳନ କରାଯାଉନାହିଁ ବୋଲି ମଧ୍ୟ ଅଭିଯୋଗ କରିଛନ୍ତି। ଯେପରିକି General Condition of Contracts for Service 2018 ବିଲକୁଲ ଅନୁପାଳନ ହେଉନାହିଁ। ଜାତୀୟ ଛୁଟି ଦିନରେ ବି ଛୁଟି ମିଳୁନାହିଁ। କର୍ମସ୍ଥଳୀରେ ପିଇବା ପାଣି ନାହିଁ। ଆବଶ୍ୟକ ଶୌଚାଳୟର ବ୍ୟବସ୍ଥା ନାହିଁ। ଶ୍ରମିକଙ୍କ ପାଇଁ ବିଶ୍ରାମ କକ୍ଷ ନାହିଁ। କ୍ୟାଣ୍ଟିନ୍ ବ୍ୟବସ୍ଥା ମଧ୍ୟ ନାହିଁ। 300ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କ ପାଇଁ ଆମ୍ବୁଲାନ୍ସର ବ୍ୟବସ୍ଥା ହେବା କଥା, କିନ୍ତୁ ଏଠାରେ ଷ୍ଟାଫ୍ ଏଡର ବି ସୁବିଧା ନାହିଁ। କୌଣସି ଠିକା ସଂସ୍ଥା ଉଚିତ ଫର୍ମାଟରେ ସାଲାରୀ ସ୍ଲିପ୍ ଦେବାର ନଜିର ନାହିଁ। ଭବିଷ୍ୟତ ନିଧି ପାଣ୍ଠି ESI ଅଂଶ ବି ସଠିକ୍ ମାତ୍ରାରେ କରାଯାଉନାହିଁ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, କିଛି ଠିକାଦାର ଶ୍ରମିକଙ୍କ ପାଉଣା କିଛି କିଛି କାଟି ରଖୁଥିବା ଅଭିଯୋଗ ମଧ୍ୟ କରିଛନ୍ତି। ସବୁ ଶ୍ରମିକମାନଙ୍କର ଗ୍ରେଡେସନ ମଧ୍ୟ ଠିକ୍ ଭାବରେ କରାଯାଉନାହିଁ, ଯାହାଫଳରେ ଅଣକୁଶଳୀ ଶ୍ରମିକ ଅର୍ଦ୍ଧକୁଶଳୀକୁ ପଦୋନ୍ନତ ହେବାର ବହୁତ ସମସ୍ୟା ରହୁଛି। ଅନ୍ୟ ପକ୍ଷରେ ଛାୟା ଶ୍ରମିକ ନିଯୁକ୍ତି କରାଯାଇ ମଧ୍ୟ ଶୋଷଣ କରାଯାଉଛି। ଏମିତି ଅନେକ କିଛି ସମସ୍ୟା ନେଇ ଧାରଣାରେ ନିଜର ଦାବି ଉପସ୍ଥାପନ କରିଛନ୍ତି। ଶେଷରେ ସେମାନେ ଚନ୍ଦ୍ରଶେଖରପୁରସ୍ଥିତ ପୂର୍ବତଟ ରେଳ ମୁଖ୍ୟ କାର୍ଯ୍ୟାଳୟ ରେଳ ସଦନ ସାମ୍ନାରେ ଗତ 22 ଅଗଷ୍ଟ ଓ 17 ଅକ୍ଟୋବରରେ ଧାରଣାରେ ବସିଥିଲେ। ଫଳରେ ଗୋଟିଏ ଠିକାଦାର ପୂର୍ବତଟ ରେଳର 8ଟି ସ୍ଥାନରୁ ବହିଷ୍କାର ହୋଇଥିଲେ। ନଭେମ୍ବର 25ରେ ମଧ୍ୟ ଖୋର୍ଦ୍ଧା ରୋଡ ସ୍ଥିତ ରେଳ ମଣ୍ଡଳ ପ୍ରବନ୍ଧକଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯାଇ ପ୍ରଭାବୀ ଢଙ୍ଗରେ ଧାରଣା ପ୍ରଦର୍ଶନ କରାଯାଇଥିଲା। କିଛି ସୁଫଳ ନ ମିଳିବାରୁ ଗତ 12 ତାରିଖରେ ଆମରଣ ଅନଶନ ଚେତାବନୀ ଦିଆଯାଇଥିଲା। ରେଳବାଇ ଦେଇଥିବା ପ୍ରତିଶ୍ରୁତି ନିର୍ଦ୍ଧାରିତ ସମୟରେ ପୂରଣ ନ କରିଥିବାରୁ ଡିସେମ୍ବର 28ରେ ପୁନଶ୍ଚ ଆମରଣ ଅନଶନ ଚାଲୁ ରହିଛି। ଏହି ଅନଶନରେ Puri depot, Khordha road station, Mancheswar ଯାତ୍ରୀବାହୀ ରେଳ ଡବା ମରାମତି କାରଖାନାରେ ବିଭିନ୍ନ ବିଭାଗରୁ ମଧ୍ୟ ଶ୍ରମିକମାନେ ଯୋଗଦେଇ ତାଙ୍କର ସମସ୍ୟା ରେଳ ବିଭାଗକୁ ଅବଗତ କରାଇଥିଲେ। ଭୀମ ଆର୍ମି ରାଜ୍ୟ ସଚିବ ଭୈରବ ବେହେରାଙ୍କ ନେତୃତ୍ୱରେ ଚାଲିଥିବା ଏହି ଆନ୍ଦୋଳନରେ ଖୋର୍ଦ୍ଧା ଜିଲ୍ଲା ସଭାପତି ସର୍ବେଶ୍ୱର ନାୟକ, ଉପସଭାପତି ତୁଫାନ ଘଡ଼େଇ, ଯୁଗ୍ମ ସଚିବ ସୋମନାଥ ଘଡ଼େଇ, ଯାଜପୁର ଜିଲ୍ଲା ସଭାପତି ତରଣୀ ମଲ୍ଲିକ, ପ୍ରଭାରୀ ମାଧବ ଜେନା, ତ୍ରିଲୋଚନ ଭୋଇ, ସୁକାନ୍ତ ପରିଡ଼ା, ମିଟୁ ବେହେରା, ନରେନ୍ଦ୍ର ମହାରଣା, ସୁଶାନ୍ତ ସୁନ୍ଦର ରାୟ, ଜ୍ଞାନରଞ୍ଜନ ପଟ୍ଟନାୟକ, ବିଭୁ ପ୍ରସାଦ ଜେନା ପ୍ରମୁଖ ପରିଚାଳନା କରିଥିଲେ।
Bhairab Prasad Behera, state secretary, ଭୀମ ଆର୍ମି Odisha. ଆଜ୍ଞା, ଯେଉଁ ଲେବର ଲ ଭାୟୋଲେସନ୍ ହେଉଛି ଇଷ୍ଟ କୋଷ୍ଟ ରେଲୱେରେ, ଲେବର ଲ ଭାୟୋଲେସନ୍ ହେଉଥିବାର ବହୁତ ବାର ଅଭିଯୋଗ ହେଇଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟଠୁ ଆରମ୍ଭ କରି ରେଳ ମନ୍ତ୍ରଣାଳୟ ପର୍ଯ୍ୟନ୍ତ। ତା ଦେହରେ ଗୋଟିଏ ଅଛି ଆମର General Conditions for Contract for Service 2018, A rule ଆଦୌ ଫଲୋ କରାହେଉନି। ଆମର ଦାବି, ଏ ଯେଉଁ କଣ୍ଡିସନରେ ଯାହା ସବୁ କ୍ଲଜ୍ ଅଛି ସେଗୁଡ଼ାକ ଫଲୋ କରାଯାଉ।
ଦେଖନ୍ତୁ, ଇଏ ଯେଉଁ ରେଳ ବିଭାଗ ଏଠି ନାହିରେ ଜଡ଼ା ତେଲ ପକାଇକି ଶୋଇଛି ଦୀର୍ଘ ତିନି ତିନି ଥର, ଯାହାକି ଦୁଇଥର ଆମେ ରେଳ ସଦନ ଘେରାଉ କରିବା ସତ୍ତ୍ୱେ ମଧ୍ୟ ଥରେ DRM office ଘେରାଉ କରିସାରିଲୁଣି, ତଥାପି ଏଠି ରେଳ ବିଭାଗର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନି। ଏଠି ଯେଉଁ କଣ୍ଟ୍ରାକ୍ଟର ଆଉ ରେଳ ବିଭାଗ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ତାହାକୁ ତ ଭୀମ ଆର୍ମି କେବେ ବରଦାସ୍ତ କରିପାରିବ ନାହିଁ। ଆପଣମାନେ ଦେଖୁଥିବେ, ଓଡ଼ିଶାରେ ହେଉ କିମ୍ବା ଭାରତରେ ହେଉ, ଯେଉଁ ଶ୍ରମିକ ଶୋଷଣ ଚାଲିଛି, ଯେଉଁ ଶ୍ରମିକମାନଙ୍କୁ ନିର୍ଯାତନା ଦିଆଯାଉଛି, ଯେଉଁ ଡେଲି ଲେବର ୱେଜ୍ ଫଲୋଅପ୍ କରୁନାହାନ୍ତି, କାହିଁକି ନା ଏଠି ଠିକାଦାର ଆଉ ଯେଉଁ ରେଳ ବିଭାଗର ଅଛନ୍ତି, ମାନେ ସବୁ ଯନ୍ତ୍ରୀ ମନ୍ତ୍ରୀ ଯେତେକ ଅଛନ୍ତି, ସବୁ ଲାଞ୍ଚ ନେଇକି ଶ୍ରମିକ ଶୋଷଣ ଚାଲିଛି। ସେଇ ବିରୋଧରେ ଆଜି ଚତୁର୍ଥ ଥର ଆମେ GM ବଙ୍ଗଳା ଘେରାଉ କରୁଛୁ।
କ'ଣ ଦାବି ରହିଛି ଆଜ୍ଞା?
ଦାବି ରହିଛି ଆଜ୍ଞା, ସମାନ କାମକୁ ସମାନ ଦରମା ଦିଆଯାଉ ଏବଂ ଯୌତକ ଘୋଟାଲା, ଯେଉଁ ଘୋଟାଲା ଅଛନ୍ତି ଆମର କଣ୍ଟ୍ରାକ୍ଟର, ତାଙ୍କୁ ତୁରନ୍ତ ବାହାର କରାଯାଉ ଏବଂ ଯେଉଁ କଣ୍ଟ୍ରାକ୍ଟର ମାନେ ଗୋଟେ ମହାଲକ୍ଷ୍ମୀ ବୋଲି ଗୋଟେ କଣ୍ଟ୍ରାକ୍ଟର ଥିଲା, ଯିଏକି ଶ୍ରମିକଙ୍କର 28,000 ଲେଖା ଖାଇକି ସେ ଯାଇଛି, ଏପର୍ଯ୍ୟନ୍ତ ଶ୍ରମିକଙ୍କୁ ଦେବାର ନାହିଁ, PF ESI clear ନାହିଁ, ଟୋଟାଲ ବନ୍ଦୋବସ୍ତ ଠିକ୍ କରାଯାଉ।
ଭୁବନେଶ୍ୱରରୁ ଅଙ୍କିତାଙ୍କ ସହ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.